ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦୀପାବଳି ରେ କରନ୍ତୁ ଏହି ଉପାୟ, ଚମକି ଉଠିବ ଭାଗ୍ୟ। ବିଶେଷ କରି ଝାଡ଼ୁ ର ଉପାୟ ନିଶ୍ଚିତ କରନ୍ତୁ, ଦେଖିବେ ଚମତ୍କାର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍, ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ତଥା ବ୍ୟବସାୟ ସ୍ଥଳରେ ଏବଂ ଫ୍ୟାକ୍ଟ୍ରି ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିଳଣ, ନବଗ୍ରହ ହୋମ ଏସବୁ ଯଦି କରିବା ପାଇଁ ଆମ୍ଭମାନଙ୍କ ପଣ୍ଡିତମାନେ କରିବା ପାଇଁ ଚାହୁଁଥାନ୍ତି, ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତା ସହିତ ଯଦି କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦୀପାବଳି ରେ କରନ୍ତୁ ଏହି ଉପାୟ, ଚମକି ଉଠିବ ଭାଗ୍ୟ। ବିଶେଷ କରି ଝାଡ଼ୁ ର ଉପାୟ ନିଶ୍ଚୟ କରନ୍ତୁ, ଦେଖିବେ ଚମତ୍କାର। ଆଜ୍ଞା ହଁ, ଦୀପାବଳିର ରାତିକୁ ମହା ନିଶାରାତ୍ରି ମଧ୍ୟ କୁହାଯାଇଥାଏ। ଦୀପାବଳିର ରାତିରେ କରାଯାଇଥିବା ସମସ୍ତ ଟୋନା ଟୋଟକା, ସମସ୍ତ ଉପାୟ, ତନ୍ତ୍ର ମନ୍ତ୍ର ପ୍ରୟୋଗ ନିଜର ପୁରା ଶକ୍ତିରେ କାମ କରିଥାଏ। ଏଥିପାଇଁ ଏହି ଦିନ ତନ୍ତ୍ର ପ୍ରୟୋଗ କରିବାର ବିଶେଷ ମହତ୍ଵ ଅଛି। ଆପଣ ବି ଏହି ଦିନ କିଛି ସରଳ, ସାଧାରଣ କିନ୍ତୁ ବଡ଼ ଶକ୍ତିଶାଳୀ ଉପାୟ ଏହି ଦୀପାବଳିରେ କରନ୍ତୁ, ଏହି ପ୍ରୟୋଗକୁ କରନ୍ତୁ, ଏହି ପ୍ରୟୋଗ କରନ୍ତୁ ଏବଂ ନିଜର ଇଚ୍ଛାକୁ ପୂରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଉପାୟ ସମ୍ବନ୍ଧରେ। ଶାସ୍ତ୍ରରେ କୁହାଯାଇଥିବା ସମସ୍ତ ଟୋନା ଟୋଟକାର ସମସ୍ତ ଉପାୟର ଏଇ ଦିନ ଯଦି କରନ୍ତି, ଯୋଉ ଉପାୟ ସବୁ କୁହାଯାଇଛି ଦୀପାବଳି ରାତିରେ କରିବା ପାଇଁ, ସେଇ ଉପାୟ ଗୁଡ଼ିକ କରନ୍ତି, ନିଶ୍ଚିତ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ପ୍ରାପ୍ତି ହୋଇଥାଏ। ଭାରତର ପ୍ରତ୍ୟେକ ପର୍ବପର୍ବାଣୀ ଠାରୁ ଦୀପାବଳିର ମହତ୍ଵ ସବୁଠାରୁ ଅଧିକ ହୋଇଥାଏ। ଏହି ଦିନ ଶୁଭ ମୁହୂର୍ତ୍ତରେ ଠିକ୍ ବିଧି ବିଧାନ ଦ୍ୱାରା ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର କୃପାରେ ଘରେ ଧନଧାନ୍ୟରେ କମି ହେଇନଥାଏ। ଏବଂ ଶାସ୍ତ୍ରରେ କୁହାଯାଇଥିବା ଟୋନା ଟୋଟକା ଉପାୟ ଦ୍ୱାରା ବହୁତ ଶୀଘ୍ର ହିଁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଲକ୍ଷ୍ମୀ କୃପା ପାଇବା ପାଇଁ ଏଠାରେ ମୁଁ କିଛି ଉପାୟ ଉପସ୍ଥାପନ କରୁଛି, ଯାହାକୁ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ମଧ୍ୟ କରିପାରିବେ। ଏହା ଭିତରୁ କୌଣସି ଗୋଟିଏ ମଧ୍ୟ ଉପାୟ ଆପଣ କରନ୍ତୁ ବା ଅଧିକ ଉପାୟ କରନ୍ତୁ ଏବଂ ନିଜର ଦରିଦ୍ରତାକୁ ଦୂର କରି ସୁଖ ସମ୍ପତ୍ତିର ଅଧିକାରୀ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦୀପାବଳିରେ ଲକ୍ଷ୍ମୀ ପୂଜା ପରେ ଘରର ସମସ୍ତ ରୁମରେ ଶଙ୍ଖ ଆଉ ଘଣ୍ଟି ବଜାଇବା ଆବଶ୍ୟକ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଏବଂ ଦରିଦ୍ରତା ବାହାର ହୋଇଯାଇଥାଏ। ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଦୀପାବଳି ଦିନ ତେଲର ଦୀପ ଜଳାନ୍ତୁ ଏବଂ ଦୀପରେ ଏକ ଲବଙ୍ଗ ଢାଳି ହନୁମାନଙ୍କୁ ଆରତି କରନ୍ତୁ। କୌଣସି ହନୁମାନ ମନ୍ଦିରକୁ ଯାଇ ଆପଣ ଏହା କରିପାରିବେ, ଦୀପ ମଧ୍ୟ ଲଗେଇ ପାରିବେ। କୌଣସି ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଅକ୍ଷତ ଅରୁଆ ଚାଉଳ ଚଢ଼ାନ୍ତୁ। ଧ୍ୟାନ ରଖିବେ କି ଚାଉଳ ଗୁଡ଼ିକ ସବୁ ପୂର୍ଣ୍ଣ ଅକ୍ଷତ ହେଇଥିବା ଆବଶ୍ୟକ। ଖଣ୍ଡିତ ଚାଉଳ ଶିବଲିଙ୍ଗ ଉପରେ ଚଢ଼ାଇବେ ନାହିଁ। ଦୀପାବଳି ଦିନ ମହାଲକ୍ଷ୍ମୀ ପୂଜିବା ବେଳେ ଏକ ହଳଦିଆ କଉଡ଼ି ମଧ୍ୟ ମାଙ୍କ ପାଖରେ ରଖିବା ଦରକାର। ଏହି କଉଡ଼ି ମାଙ୍କ ପାଖରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନତା ହେଇଥାନ୍ତି। ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଆପଣଙ୍କର ସମାପ୍ତ ହେଇଯାଇଥାଏ। ଲକ୍ଷ୍ମୀ ପୂଜା ସମୟରେ ହଳଦୀର ଖଣ୍ଡକୁ ମଧ୍ୟ ଆପଣ ରଖନ୍ତୁ। ପୂଜା ସମାପ୍ତ ପରେ ହଳଦୀ ଖଣ୍ଡକୁ ସେଇଠି ରଖନ୍ତୁ ଯୋଉଠି ଆପଣ ଧନ ରଖୁଛନ୍ତି। ଦୀପାବଳି ଦିନ ଝାଡ଼ୁ ର ଉପାୟ ନିଶ୍ଚୟ କରନ୍ତୁ। ସେଦିନ ଗୋଟିଏ ଝାଡ଼ୁ କିଣନ୍ତୁ, ପୁରା ଘରର ସଫା ନୂଆ ଝାଡ଼ୁ ଦ୍ୱାରା କରନ୍ତୁ।
ଝାଡ଼ୁର କାମ ସରିଗଲା ପରେ ଉକ୍ତ ଝାଡ଼ୁକୁ ଲୁଚାଇ ରଖିଦିଅନ୍ତୁ। ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡ଼ୁର ଦାନ କରନ୍ତୁ। ଯଦି ଆପଣଙ୍କ ଘର ପାଖରେ ଆଖପାଖରେ କୌଣସି ଜାଗାରେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ସେଠାରେ ଆପଣ ଗୋଲାପର ସୁଗନ୍ଧ ବାଲା ଧୂପବତୀ ଆପଣ ଅବଶ୍ୟ ଦାନ କରନ୍ତୁ। ଗୋଲାପର ସୁଗନ୍ଧ ଧୂପକାଠି ଆପଣ ନିଶ୍ଚିତ ଦାନ କରନ୍ତୁ। ଏହି ଦିନ ଅମାବାସ୍ୟା ରହେ, ତେଣୁ ଏହି ତିଥିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପିତ କରିବା ନିହାତି ଆବଶ୍ୟକ। ଏମିତି କରିବା ଦ୍ୱାରା ଶନି ଦୋଷ ଏବଂ କାଳସର୍ପ ଦୋଷ ସମାପ୍ତ ହୋଇଥାଏ। ନିଜ ଘରର ଆଖପାଖରେ କୌଣସି ଅଶ୍ୱତ୍ଥ ଗଛ ମୂଳେ ତେଲର ଦୀପ ଜଳାନ୍ତୁ। ଏହି ଉପାୟ ଦୀପାବଳିର ରାତିରେ କରିବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଦୀପ ଲଗାଇ ଆପଣ ଚୁପଚାପ ନିଜ ଘରକୁ ଫେରିଆସିବେ, ଆଦୌ ପଛକୁ ଘୁରି ଚାହିଁବେ ନାହିଁ। ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା ସମୟରେ, ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା ସମୟରେ ନିଜର ଦୋକାନ, କମ୍ପ୍ୟୁଟର ଆଦି ଜିନିଷକୁ ପୂଜା କରନ୍ତୁ, ଯେଉଁଥିରୁ ଆପଣ ଅର୍ଥ ଉପାର୍ଜନ କରୁଛନ୍ତି। ଦୀପାବଳି ଦିନ ଯଦି ସମ୍ଭବ ହୁଏ ତେବେ କୌଣସି କିନ୍ନର ଠାରୁ ତାର ଖୁସିରେ ଗୋଟିଏ କଏନ୍ ଆଣିବେ ଏବଂ ଏହି ଟଙ୍କିକିଆ କଏନ୍କୁ ନିଜର ପର୍ସରେ ରଖିବେ। ଏହା ବରଦାନ ଭଳି କାମ କରିଥାଏ। ଦୀପାବଳି ରାତିରେ ଶୋଇବା ପୂର୍ବରୁ କୌଣସି ଚାରିଛକିଆ ରାସ୍ତାରେ ତେଲର ଦୀପ ଜାଳି ଘରକୁ ଲେଉଟି ଆସନ୍ତୁ। ଧ୍ୟାନ ରଖନ୍ତୁ, ପଛକୁ ଆଦୌ ଘୁରି ଦେଖିବେ ନାହିଁ। ମହାଲକ୍ଷ୍ମୀଙ୍କର ଚିତ୍ରକୁ ପୂଜା କରନ୍ତୁ, ଯେଉଁଥିରେ ଲକ୍ଷ୍ମୀ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କର ପାଦ ପାଖରେ ବସିଥିବେ। ଏମିତି ଫଟୋ ପୂଜା କରିବା ଦ୍ୱାରା, ଏମିତି ଫଟୋ ପୂଜା କରିବା ଦ୍ୱାରା ଦେବୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଦେବୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ସମ୍ଭବ ହୁଏ ତେବେ ଦୀପାବଳି ଦିନ କୌଣସି ପୋଖରୀ କିମ୍ବା ନଦୀରେ ମାଛମାନଙ୍କୁ ଅଟାର ଗୋଲି ତିଆରି କରି ଖାଇବାକୁ ଦିଅନ୍ତୁ। ଏହି ପୁଣ୍ୟକର୍ମ ଦ୍ୱାରା ବଡ଼ରୁ ବଡ଼ ସଙ୍କଟ ମଧ୍ୟ ଆପଣଙ୍କର ଦୂର ହୋଇଯାଇଥାଏ। ଘରର ସ୍ଥିତ ତୁଳସୀ ବୃକ୍ଷ ମୂଳେ ଦୀପାବଳି ରାତିରେ ଦୀପ ଜଳାନ୍ତୁ। ତୁଳସୀକୁ ବସ୍ତ୍ର ଅର୍ପିତ କରନ୍ତୁ। ଯେଉଁମାନେ ଧନର ସଞ୍ଚୟ ବଢ଼ାଇବା ପାଇଁ ଚାହୁଁଥାନ୍ତି, ସେମାନଙ୍କୁ ଟ୍ରେଜେରୀରେ ଲାଲ କପଡ଼ା ବିଛାଇବା ଆବଶ୍ୟକ। ଏହାର ପ୍ରଭାବରେ ଧନର ସଞ୍ଚୟ ବଢ଼ିଥାଏ। ମହାଲକ୍ଷ୍ମୀଙ୍କର ଏମିତି ଫଟୋ ରଖନ୍ତୁ, ଯେଉଁଥିରେ ଲକ୍ଷ୍ମୀ ବସିଥିବେ, ସେମିତି ଫଟୋ ଆପଣ ରଖନ୍ତୁ। ଦୀପାବଳି ଦିନ ସକାଳୁ ସକାଳୁ ଶିବଲିଙ୍ଗ ଉପରେ ତମ୍ବା ଢାଳ ଦ୍ୱାରା ଜଳ ଅର୍ପିତ କରନ୍ତୁ। ଜଳରେ ଯଦି କେଶର ପକାନ୍ତି, ଏହା ଉତ୍ତମ ଫଳ ପ୍ରଦାନ କରିଥାଏ। ମହାଲକ୍ଷ୍ମୀଙ୍କର ମନ୍ତ୍ର ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ। ଆଉ ଥରେ କହି ରଖୁଛି, ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ। ପଦ୍ମମୂଳର ମାଳରେ ଆପଣ 108 ଥର ଜପ କରନ୍ତୁ। ଦୀପାବଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ଅମାବାସ୍ୟା ଦିନ, ଦୀପାବଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ କୌଣସି ଦିବ୍ୟାଙ୍ଗ ବ୍ୟକ୍ତିକୁ ଭୋଜନ ପ୍ରଦାନ କରନ୍ତୁ। ପୁଣି ଏମିତି ପ୍ରତ୍ୟେକ ମାସ ଅମାବାସ୍ୟାରେ କରନ୍ତୁ। ଆପଣଙ୍କର ଧନ ବୈଭବ ପ୍ରଖର ଭାବରେ ବୃଦ୍ଧି ହେବ। ବହୁତ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳୁନି, ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ପୂଜା ପରେ ଲକ୍ଷ୍ମୀ ପ୍ରତିମା ଉପରେ ଅଳ୍ପ ଚଣାର ଡାଲି ତାପରେ ସିଞ୍ଚନ୍ତୁ। ତାପରେ ଡାଲିର ସବୁ ଦାନାକୁ ଏକତ୍ର କରି ଅଶ୍ୱତ୍ଥ ଗଛ ନିକଟରେ ସମର୍ପିତ କରି ଆପଣ ପଳେଇ ଆସନ୍ତୁ। ଦେଖିବେ ଚାକିରି କ୍ଷେତ୍ରରେ ଆପଣଙ୍କର ଶୀଘ୍ର ସଫଳତା ପ୍ରାପ୍ତ ହେବ। ଆଜ୍ଞା, ଏଇ ଦୀପାବଳିକୁ ମଧ୍ୟ ଧନତେରସ, ଧନର ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯେଉଁଥିରେ ମା ଲକ୍ଷ୍ମୀ ଧନ ବୃଦ୍ଧିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଦୀପାବଳିରେ ଯଦି ଆପଣ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା ବିଧିବିଧାନରେ କରୁଛନ୍ତି, ଆପଣଙ୍କର ଧନର ବୃଦ୍ଧି ହେଉନାହିଁ, ତ ଯେଉଁ ଉପାୟ ସବୁ କହିଲି ଆପଣ ସେଗୁଡ଼ିକ କରି ନିଶ୍ଚିତ ଭାବରେ ଫଳପ୍ରଦ ହେଇପାରିବେ ଏବଂ ଯାହାକି ଆପଣଙ୍କୁ ରାତାରାତି ମାଲାମାଲ ମଧ୍ୟ କରିଦେବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଦୀପାବଳିରେ କରନ୍ତୁ ଏହି ଉପାୟ। ବିଶେଷ କରି ଆପଣ କରନ୍ତୁ ଝାଡ଼ୁର ଉପାୟ, ନିଶ୍ଚୟ କରନ୍ତୁ, ଦେଖିବେ ଚମତ୍କାର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ।
ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।